ହେବ ତ ହେବ ନାଇଁ କି କରିଦେବରେ ହେବ ଆମର ପିଲାର।
ଅଗ୍ରୱାଲ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି ଆଜିର କାର୍ଯ୍ୟକ୍ରମ ଦୀପ ପ୍ରଜ୍ୱଳନ କରିବା ପାଇଁ ସମସ୍ତ ଅତିଥିମାନଙ୍କୁ।
ଲଗା ହବ କକା।
ଆତ୍ମଜ୍ୟୋତି ପ୍ରଜ୍ୟୋତାୟ ଗୁରୁଜ୍ୟୋତି ନମସ୍ତୁତେ। ଇନ୍ଦ୍ରବଦନ ଲମ୍ବୋଦରଂ ସୁନ୍ଦରଂ ପ୍ରଚ୍ଛନ୍ଦନ ମଧୁଗନ୍ଧଲବଧଂ ମଧୁପ।
ସହରର ଦେବଗଡ଼ ଜିଲ୍ଲାର ଦୀର୍ଘ ଏ ବର୍ଷ 76 ବର୍ଷରେ ପଦାର୍ପଣ କରୁଛି ଆମର ଗଣେଶ ପୂଜା। ଆସନ୍ତା ଏ 2024 ଗଣେଶ ପୂଜା ଉପଲକ୍ଷେ ଆମେ ଗଣେଶ ପୂଜା କମିଟି ତରଫରୁ ଏ ବର୍ଷ
ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁର୍ମାଧବ ମା। ଓମ୍ ଗଜାନନ ଭୂତଗଣ ଦିଶବିତଙ୍ଗ ବେତ୍ଥଜମ୍ବ ଫଲତା ଶ୍ରୀନାଥ କରୁଣା ନିଧେ କ୍ଷିତିପତେ ଯୋଗେଶ୍ୱର ମାଧବ ହେ କଂସ।
ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ମୁଁ ଆମର ପୂର୍ବତନ ସଭାପତି, ମୁଁ ଆମର ବରିଷ୍ଠ ବ୍ୟବସାୟୀ କୁମାର ସାହୁଙ୍କୁ, ଦୟାନିଧି ସାହୁ ଏବଂ ରାମ ଅଗ୍ରୱାଲ ମହୋଦୟଙ୍କୁ ସମ୍ମାନ। ମୁଁ ଅନୁରୋଧ କରୁଛି ଆମର ବଡ଼ ଭାଇ କୀର୍ତ୍ତିଶ କୁମାର ପ୍ରଧାନଙ୍କୁ। ମୁଁ ଅନୁରୋଧ କରୁଛି ଆମର ସତ୍ୟନାରାୟଣ। ମୁଁ ଅନୁରୋଧ କରୁଛି ଆମର ବୁଲୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରୁଛି ଆଇନଜୀବୀ ଶ୍ରୀ ଦିଲ୍ଲୀପ, ଅନୁରୋଧ କରୁଛି ବୀରେନ ଭାଇକୁ ଆମର ପୂର୍ବତନ ସଭାପତି ସିଦ୍ଧାର୍ଥ ଗୁରୁଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରୁଛି ବଡ଼ ଭାଇ ନବୀନ କୁମାର ପାଣିକୁ ସମ୍ମାନିତ କରିବା ପାଇଁ। ଆମର ଜନ୍ମା ଭାଇ କରୁଛି ଆମର ଝୁନୁ ଭାଇକୁ ପୂର୍ବତନ ସଭାପତି ରାଜକିଶୋର ଦାସ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ଅନୁରୋଧ କରୁଛି ମୋର ବଡ଼ ଭାଇ ମୋହନ କୁମାର ଅଗ୍ରୱାଲଙ୍କୁ ସମ୍ମାନିତ କରିବା ପାଇଁ। ଆସ ରଖନ୍ତୁ। ମୁଁ ଅନୁରୋଧ କରିବା ପାଇଁ ଶାନ୍ତି ଅନୁରୋଧ କରୁଛନ୍ତି, ଆମେ ସମସ୍ତେ ଯେମିତି ଛିଡ଼ା ହେଇପାରିବା। ହଁ, ଦାଦା। ମୁଁ ଆଜି ଏହି ଅବସରରେ ଆମର ପୂର୍ବତନ
ଏବଂ ପୂଜା ଯଦି କରିଥିବା ହେଲେ 76 ବର୍ଷ। ତେଣୁକରି ଆମେ ସମସ୍ତେ ଏହାକୁ ସହଯୋଗ କରି ଆସିଛୁ। ଆମେ ମନୋନୀତ କରୁ, ସଭାପତି, କେସିୟର ସବୁ ନିଜେ।
ଆଉ ଜଣେ ଆମର ବରିଷ୍ଠ ଆଇନଜୀବୀ ବଡ଼ ଭାଇ ମନୋଜ ଦାଙ୍କୁ ଅନୁରୋଧ କରି ପଦେ କହିବା ପାଇଁ।
ଓମ୍ ଗଣେଶାୟ ନମଃ। ଓଡ଼ିଶାର ମହାନ ପର୍ବ ଯାହା କହନ୍ତୁ, ଭାରତ ବର୍ଷରେ ଏହା ଗୋଟେ ନିଆରା। ଦେବଗଡ଼ ଜିଲ୍ଲା, ଦେବଗଡ଼ ଜିଲ୍ଲାର ଗଣେଶ ପୂଜା ଆପଣମାନେ ସମସ୍ତେ ଜାଣନ୍ତି। ବୋଧେ ଭାରତ ବର୍ଷର ମୁମ୍ବାଇକୁ ନେଲେ, ମୁମ୍ବାଇରେ ଯଦି ଗଣେଶ ମେଳା ବେଶୀ ଜୋରରେ ହୁଏ, ଯଦି ଓଡ଼ିଶାରେ କହିବା, ଓଡ଼ିଶାରେ ବୋଧହୁଏ ପ୍ରକୃତରେ ଗଣେଶ ମେଳା ଦେବଗଡ଼ରେ ହୁଏ। ତେଣୁ ଏହା ହେଉଛି ଆମର ଗୋଟେ ମହୋତ୍ସବ, ଗୋଟେ ଗଣପର୍ବ। ତେଣୁ ଆସନ୍ତୁ, ଏଥିରେ ସାମିଲ ହେବା। ଆଜି ହେଉଛି ପ୍ରଥମ ଦିନ। ଏହି ପ୍ରଥମ ଶୁଭାରମ୍ଭ ହେଇଛି ଅନେକ ଏଇ ଦୀପାବଳିରେ ଏବଂ ଏଇ ଦୀପଶିଖାରେ ଆମେ ଏହାକୁ ଆସନ୍ତୁ, ଏହାକୁ ସ୍ୱାଗତ କରିବା। ନମସ୍କାର।
ଆଜି ଆମର ବହୁତ ବକ୍ତା ଅଛନ୍ତି, ଅତିଥି ଅଛନ୍ତି। ମୁଁ ଅନୁରୋଧ କରିବି ଆମର ଛୋଟ ଛୋଟ କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ, ଗୀତ ଗାଇବେ। ଆଉ ସମୟ ମୁଁ ନ ବିତେଇ ଆଜି ଆଉ ଗୋଟେ ଖୁସିର କଥା।
ପଡ଼େ ଆଜି ମୋର ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ।
କାହାଣୀ। ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେଇ ପିଲାଦିନ କାହାଣୀ।
उसकी चमक गई चुनरी भी, मेरी सरक गई मेरी नजर, उससे मिली तो उसकी नजर, शर्मा के झुक गई झांझरिया। सर की सरक गई चुनरी भी, मेरी सरक गई मेरी नजर, उससे मिली तो उसकी नजर, शर्मा के झुक गई झांझरिया।
ପ୍ରସ୍ତାବ କିଛି ମନ୍ଦ ନୁହେଁ। ଯଦି ଆମର ସବୁ କମିଟିର ମେମ୍ବରମାନେ ଚେଷ୍ଟା କରି ଯଦି କାର୍ଯ୍ୟକ୍ରମ କରିପାରିବେ, ମୁଁ ନିଶ୍ଚିତ ଭାବରେ କମିଟି ତରଫରୁ ତାଙ୍କୁ ସହଯୋଗ କରିବି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଦେବଗଡ଼
ତାଳି ତାଳି ତାଳି। এই যে ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼। ମାଦଳ ଛନ୍ଦେ ବାଦଲ ଝୁମେ, ପକ୍ଷୀ ସୁରେ ଝଲସା ଜମେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସତେ ଯାଉଛି ମୁହିଁ ବୁଲୁଛି।
ନାଚି ଗାଇ ହସି ଝୁଲି ଝରଣା, ତାର ଗୀତ ସରେ ନା, ତାର ନାଚ ସରେ ନା, ତାର ଗୀତ ସରେ ନା, ତାର ନାଚ ସରେ ନା। ଏଇ ଯେ ବନଲତା ପାହାଡ଼।
ହେବ ତ ହେବ ନାଇଁ କି କରିଦେଲେ ହେବ। ଆମର ପିଲାର